Hey guys, welcome back to my channel. ଏଇଟା ହେଲା ଗୋଟେ ନୂଆ ଭିଡ଼ିଓ। ମୁଁ ଆପଣଙ୍କର ସୁଦେଷ୍ଣା। ଆଜି ହେଲା ଗୁରୁବାର, ସୁଦଶା ବ୍ରତ। ମୋର ତ ସୁଦଶା ବ୍ରତ କରିବାର ନାହିଁ, ଆମ ଦେଶରେ ନାହିଁ, ମମ୍ମା କରିବ। ମୁଁ ଏଇଲେ ଗାଧେଇକି ଆସିଲିଣି, ମମ୍ମା ବି ଗାଧେଇକି ଆସିଲାଣି। ଆମେ ଜଷ୍ଟ ଏଇଲେ ପୂଜାପୂଜି ମାମା କରିବ ଆଉ ମୁଁ କାମ ଷ୍ଟାର୍ଟ କରିସାରିଲିଣି ସକାଳୁ, କାହିଁକିନା ସକାଳୁ ତ 7:30 ବେଳୁ କାମ ଷ୍ଟାର୍ଟ କରିବାକୁ ପଡୁଛି। ତ ମୁଁ କାମ ଷ୍ଟାର୍ଟ କରିସାରିଲିଣି, ବଟ୍ ଏବେ ଗାଧେଇଲି। ଆଉ ସେଇଆ ହେଲା ଜିନିଷ, ମୁଁ କାମ କରେ ଆଉ ମଝିରେ ଯଦି କିଛି ହବ ମୁଁ ଦେଖିବି, ମମ୍ମାକୁ ପରେ ଦେଖିବି। ମମ୍ମାର କାମ ଫାମ ସବୁ ସରିଯାଉ, ତାପରେ ମମ୍ମାକୁ ଦେଖିବି। କାହିଁ ପକଉଛୁ? ମୁହଁଟା ପାଣି ଦେବି। ଦେଖନ୍ତୁ, ମୁଁ କାମ କରିବାକୁ ବସିଗଲିଣି। ମାନେ ମୁଁ କାମ ମାନେ ଗାଧେଇକି ଯେମିତି ଆସିଲି କହୁଥିଲି, ତାପରେ ମୁଁ କାମ କରିବାକୁ ବସିସାରିଲିଣି। କ'ଣ କରୁଛି କାମ ସେଇଟା ତ ଦେଖେଇ ପାରିବିନି, କମ୍ପ୍ଲାଏନ୍ସ ଇସ୍ୟୁ ହେଇଯିବ। ଏଠି କୁକିକୁ ଦେଖନ୍ତୁ, ଆଗରୁ ମୋ ଭିଡ଼ିଓରେ ବି ଦେଖିଥିଲେ ନା, କୁକି ଏଠି ଅଛି। ଏଇଟା ଯୋଉ ଫଟୋ ୱାଲ୍ ପୁରାଟା। ଆଣ୍ଡ ଏଠି ଦେଖନ୍ତୁ କେତେ ଜିନିଷ, ପାଣି ବଟଲ, ମମ୍ମାର ଚାର୍ଜର, ଏପଟେ ମୋ ଚାର୍ଜର, ହେଡଫୋନ୍ସ, କ'ଣ କ'ଣ ମୋ ଇଏରେ ଥୁଆ ହେଇଛି। ଉଫ୍। ସୋ ଏବେ 6:30 ହେଲା। ମୁଁ ଟିକେ ଆଗରୁ କାମ ସାରିଲି। ମୋର ଆଜି ବହୁତ ଥିଲା, ମୋ ମୁଣ୍ଡ କ'ଣ ହେଇଗଲାଣି। ମୁଁ ଦିନରେ ଆଜି ଖାଇନି ବି, ମାନେ ଲଞ୍ଚ ବି କରିନି। ମୁଁ ଏଇଲେ ଜଷ୍ଟ ଖାଇଲି ଅଳ୍ପ ଟିକେ ଭାତ। ମୁଁ ବି କେମିତି କିଛି ଖାଇନି। ଏଇଲେ ଅଲରେଡ଼ି 6:30 ହେଲାଣି। ଏଇଲେ କ'ଣ ଭାତ ଖାଇବି ବୋଲି ଜଳଖିଆ ଟାଇପ୍ର ଟିକେ କ'ଣ ଖାଇକି ଟିକେ ଚା ପିଇବି ଆଉ ଟିକେ ପରେ। ଜଷ୍ଟ କାମ ସାରିଲି। ମୋତେ ମାନେ ମୋ ମୁଣ୍ଡ ଗରମ ହେଇଗଲାଣି କାମରେ, ଏତେ କାମ ଥିଲା ଆଜି, ବିରକ୍ତ ଲାଗୁଛି ସେଥିପାଇଁକା ବହୁତ। ଆଉ ବସିଛି ଏବେ, ବହୁତ ଗରମ, ମାନେ ଭୁବନେଶ୍ୱର ତ 43.6 ନା 7 ନା କ'ଣ, କଟକ ବି ସେଇ ପାଖାପାଖି ଟେମ୍ପରେଚର। ଅବସ୍ଥା ଖରାପ ହେଇଗଲାଣି। ମାନେ ଯେତିକି ସମୟ ଏସି ଚାଲିଛି ଠିକ୍, ଏସି ବନ୍ଦ ହେଇଗଲେ ଗଲା, ଅବସ୍ଥା ଖରାପ, ଏମିତିଆ ଟାଇପ୍ର ହେଇଗଲାଣି। ମାନେ ମୁଁ ଭାବି ପାରୁନି କି ଆଉ ମୋର ତ ଗୋଟେ ପ୍ରୋବ୍ଲେମ୍, ମୁଁ ନିଶ୍ୱାସ ନେଇପାରେନି ବେଶୀ। ମାନେ ମୁଁ ଥଣ୍ଡା ବହୁତ ସହିଯିବି, ମୋତେ ଯେତେ ଥଣ୍ଡା ଇଏରେ ରଖିବେ ମୁଁ ରହିଯିବି, ଗରମ ମୁଁ ସହିପାରିବିନି। ଟିକେ ଗରମ ହେଲେ ବି ମୋତେ ସେଇଟା ଅଧିକା ଗରମ ହୁଏ କେମିତି ଗୋଟେ ମୂଳରୁ ସେଇ ଜିନିଷଟା, ସେଇ ପ୍ରୋବ୍ଲେମଟା ଅଛି ମୋର। ଥଣ୍ଡା ମୋତେ ମାଇନସ୍ ଡିଗ୍ରୀରେ ବି ରଖିଦିଅନ୍ତୁ, ମୁଁ ଚଳେଇ ନେବି ସେଇଟାକୁ, କିନ୍ତୁ ଗରମ ମୋ ଦ୍ୱାରା ହୁଏନି। ତ ଏଇଆ ଜିନିଷ, ସେଥିପାଇଁ ମୁଁ ଗରମ ପାଇଁ ବେଶୀ କିଛି କରି ବି ପାରୁନି। ମାନେ ଅଫିସ କାମ ସାରୁଛି ଯେତିକି, ଘରର ସେମିତି କିଛି କାମ କରିପାରୁନି ମୁଁ ଏଇ ଗରମ ଫରମ ପାଇଁ। ଆଜି ବି କ'ଣ କରିବି ମୁଁ ଜାଣିନି। ମାନେ ଏଇ ଭିଡ଼ିଓଟା କାଲି ମୁଁ ଅପଲୋଡ଼ ବି କରିପାରିବି କି ଜାଣିନି, କାହିଁକିନା ମୁଁ କିଛି କରିନି ଆଜି। ଅଫିସ କାମ ହିଁ ବସ୍ ସେତିକି କରିଛି ଯେତିକି। ଦେଖାଯାଉ କ'ଣ ହେଉଛି ଆଗକୁ। ହଁ, ସନ୍ଧ୍ୟା ହେଇଗଲାଣି, ଆଉ ଅଳ୍ପ ସମୟ ଅଛି, କ'ଣ କରିବି ଦେଖିବି। ଅନ୍ କରିବାକୁ ଆସିଲି ମୁଁ। ଏଠି ମଝିରେ ଏଇ ଜାଗାରେ କାହିଁ ରଖୁଛି, ଏଇ ଜାଗାରେ, କାହିଁକିନା ରୁମ୍ରେ ରହିଲା ବେଳକୁ ଏଇଟା ବହୁତ ଅଧିକ ଉତ୍କଟ ଲାଗୁଛି, ମମାକୁ ଭଲ ଲାଗୁନି। ତ ମୁଁ ଏଇଠି ଅନ୍ କରିଦେଲେ, ଏଇଟା ହେଲା ଆମର ଯୋଉ କର୍ପୂରର ଡିଫ୍ୟୁଜର, ତ ଆ ଦେହରେ ଅଲରେଡ଼ି କର୍ପୂର ପଡ଼ିଛି, ଦେଖାଯାଉଛି ଯେ ଦେଖନ୍ତୁ। ଆଣ୍ଡ ଏଇଟାକୁ ମୁଁ ଏଇଠି ଅନ୍ କରିଦେଲେ ଏ ବେଡରୁମ୍, ଏପଟ ରୁମ୍, ରୋଷେଇ ଘର, ସବୁ ଆଡ଼କୁ ଏଇ ଭଲ ଫ୍ରେଗନେନ୍ସଟା ଆସିବ କର୍ପୂରର। ତ ସେଥିପାଇଁ ମୁଁ ଏଠି ଏଇଟା ଲଗେଇ ଦେଇଛି। ଆଣ୍ଡ ଏଇଟା ଗୋଟେ ବେଡ୍ ଲ୍ୟାମ୍ପ ହିସାବରେ ବି ଏଇଠି କାମ ହେଇପାରିବ, ମାନେ ଏଇ ପୋର୍ସନରେ ଲଗେଇ ପାରିବା। ଏଠି ମୁଁ ଧୂପ ଷ୍ଟିକ୍ ସେଇଟା ଲଗେଇବାକୁ ଆସିଛି। ଆମେ ଠାକୁରଙ୍କ ପାଖରେ ତ ଲଗଉନି, ଏଇଠି ଲଗଉ, ଏଇ ରୁମ୍ରେ, କାହିଁକିନା ସବୁ ଯୋଉ ମାନେ ଫ୍ରେଗନେନ୍ସଟା ଚାରିଆଡ଼େ ଯେମିତି ଯିବ ସେଥିପାଇଁ। ପୂଜା କଲାବେଳେ ଆମେ ଲଗଉନି, ଖାଲି ଫ୍ରେଗନେନ୍ସ ପାଇଁ ମୁଁ ଏଇଠି ଲଗଉଛି ଏବେ ଧୂପ ଷ୍ଟିକ୍ଟା ଲଗେଇକି। ଏଇଠି ବଡ଼ ରୁମ୍ରେ, ହଲ୍ରେ ରଖିଦେଲେ ଏଇଟା ଚାରିଆଡ଼କୁ ସ୍ପ୍ରେଡ୍ କରିଯାଏ, ତ ମୁଁ ସେଥିପାଇଁ ଏଇଟା ଲଗଉଛି। ଏବେ ମୁଁ ଏଇ ଅଟୋମେଟିକ୍ ଏୟାର ଯେଉଁ ଏୟାର ଫ୍ରେଶନରଟା ଅଛି, ତାର ରିଫିଲ୍ଟା ଚେଞ୍ଜ କରିବି ବୋଲି ବସିଛି ଏଠି। ରିଫିଲ୍ ଚେଞ୍ଜ କରୁଛି, କାହିଁକିନା ତା ରିଫିଲ୍ଟା ସରିଯାଇଥିଲା, ତ ସେଇଟାକୁ ଚେଞ୍ଜ କରିକି ମୁଁ ଏବେ ଜଷ୍ଟ ଲଗାଉଛି।
ଏବେ ଆମେ ବସିକି ଟିଭି ଦେଖୁଥିଲୁ, ଆମର ସେ ଇଲେକ୍ଟ୍ରିସିଆନଙ୍କର ଫୋନ୍ ଆସିଲା। ସେଦିନ ମଝିରେ ଗୋଟେ ଭିଡ଼ିଓରେ ଦେଖିଥିବେ ଆପଣ, ମୁଁ କହୁଥିଲି କି ଇଲେକ୍ଟ୍ରିକ୍ କାମ କିଛିଟା ଥିଲା। ସେଦିନ ସେ ଆସିଥିଲେ, ଦେଖିକି ଯାଇଥିଲେ କ'ଣ କ'ଣ କାମ ଅଛି। ତ ସିଏ ଆଜି ଫ୍ରି ହେଲେ, ତ ଆଜି ଆସିବେ ବୋଲି ଏଇଲେ କହିଲେ। ତ ଆମେ ବି ମନା କଲୁନି, ଆମେ କହିଲୁ ହଁ, ଆସି କରିଦିଅନ୍ତୁ, ଯେତେବେଳେ ତାଙ୍କୁ ଟାଇମ୍ ହେଉଛି କରିଦିଅନ୍ତୁ, କାହିଁକିନା ରହିଯାଉଛି ନହେଲେ ସେ କାମ। ତ ସେଇଥିପାଇଁକା ଅପେକ୍ଷା କରୁଛୁ, ସେ ଆସିଲେ କାମ କରିବେ କିଛିଟା, ସେଗୁଡ଼ା ସବୁ କରି ଗଲେ ଆଉ ତାପରେ ଯାଇକି ଆମେ ଡିନର ହେରିକା କରିବା। ତ ଏଇଟା ହେଲା ଅପଡେଟ୍। ତୁ ମାମା ସୁଦଶା ବ୍ରତରେ ରାତିରେ ତ ଖାଉ?
ଭାତ ଖାଆନ୍ତି।
ଖାଲି ଭାତ ଖାଉନୁ? ହଁ, ଭାତ ଖାଏନି ମାମା। ଆଉ ଆଜ୍ ୟୁଜୁଆଲ ପିଆଜ ରସୁଣ ତ ଖିଆ ହୁଏନି। ତ ଏଇଟା ହେଲା ଜିନିଷ।
ଆଜି ମୁଁ ଜମା
ହଁ, ଆଜି ତ ଟୋଟାଲି ଭାତ ଖାଇନୁ ତୁ। ମାମା ଦିନରେ ରୁଟି ଖାଇଥିଲୁ ନା? ପରଟା ଖାଇଥିଲୁ। ପରଟା ଖାଇଥିଲା ମାମା। ମୁଁ ବି ପରଟା ହିଁ ଖାଇଥିଲି। ଆଣ୍ଡ ମୁଁ ତ ଖାଇଲି ଲେଟ୍ରେ, ଯେମିତି କହୁଥିଲି ମୁଁ ଲେଟ୍ରେ ବହୁତ ଖାଇଲି। ତ ଏଇଟା ଜିନିଷ। ରାତିରେ ମାମା ଭାତ ଖାଇବନି, ରାତିରେ ତୁ କଣ ଖାଇବୁ?
ସେ ପରଟା ଖାଇବା ଆଉ କଣ।
ତାହେଲେ ମୁଁ ମୋର ବାହାରୁ ଅର୍ଡର କରିଦେବି।
ହଁ। ଇଏ ବିନା ମାନେ ପିଆଜ ରସୁଣ ଇଏ କଣ?
ତାହେଲେ ମୁଁ ବାହାରୁ order ବିନା ପିଆଜ ରସୁଣ ଅର୍ଡର କରିବାକୁ ପଡିବ। ହଁ, ବିନା ପିଆଜ ରସୁଣ ବି ମିଳୁଛି, ଅର୍ଡର କରିଦବା ସେଇଆକୁ। ବିନା ପିଆଜ ରସୁଣ ଦେଖିବା କଣ ଅର୍ଡର କରିବା। ତ ଏଇଟା ହେଲା ଜିନିଷ। ମାମା ଏଠି ବୁଲୁଛି, ଦେଖନ୍ତୁ ମାମା ସେଠି ବୁଲୁଛି। ଆଉ ଆମର ଆଜ୍ ୟୁଜୁଆଲ ସେଠି ସବୁବେଳେ ମାମାର ଟାଲଟା ପଡିଥିବ ଉପରେ। କୁଆଡେ ଯାଉଛୁ?
ଟିକେ ସେ ଇଏ
ସଜାସଜି କରିବୁ। କୁକି ଖାଇବାକୁ ଦେଇଦବୁ। କୁକି ବି ଚାଲିଲା ମାମା ପଛେ ପଛେ ଖାଇବାକୁ, ଦେଖନ୍ତୁ।